ହାଏ ଫ୍ରେଣ୍ଡସ୍, ଆଜି ଦେଖିବା ଚୁନା ମାଛର ଗୋଟେ ରେସିପି କେତେ ସୁନ୍ଦର ଭାବରେ ହେଇଛି। ଆଉ ଏଠି ମେନ୍ ରୋଷେଇକାର ଅଛନ୍ତି ଜ୍ୟୋତି ମ୍ୟାଡ଼ାମ୍, ଆଉ ମୁଁ ମିଶିକି ଏଠି ରୋଷେଇ କରୁଛୁ। ମୁଁ ଟିକେ ହେଲ୍ପ କରୁଛି ଆଉ ସେ ରୋଷେଇ କରୁଛନ୍ତି। କାଠ ଚୁଲିରେ ଚୁନା ମାଛ କେତେ ସୁନ୍ଦର ହିଁ ହେଇଥାଏ, ତାର ଆଜି ଦେଖୁଥିବେ, ତାର ଆଜି ଅନୁଭୂତି ଦେଖିବି। ଆଉ ବହୁତ ପିଲାଦିନେ ଆମେ ସବୁ କାଠ ଚୁଲିରେ ସବୁ ଜିନିଷ କରୁଥିଲେ। ଆଜିକାଲି ତ ସମସ୍ତଙ୍କ ପାଖରେ ଗ୍ୟାସ୍ ହେଇଗଲାଣି, ବଟ୍ କାଠ ଚୁଲିର ରୋଷେଇଟା ବହୁତ ହି ନିଆରା ନା ନାହିଁ?
ବହୁତ ଟେଷ୍ଟି ବି ଲାଗେ।
ଟେଷ୍ଟ ଲାଗେ। ତ ଚାଲନ୍ତୁ, ପୁରା ଭିଡ଼ିଓ ଦେଖିଲେ ଜାଣିପାରିବା କେତେ ସୁନ୍ଦର ଥିବ। ଆଉ ଏଠି ପୁରା ରେଡ଼ି, ଆମର ଟୋଟାଲ୍ ସବୁ ଜିନିଷ ରେଡ଼ି। ଆଉ ବର୍ତ୍ତମାନ ଦେଖିବା ପୁରା ଭିଡ଼ିଓ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ।
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
କେମିତି ଲାଗିଲା ମୁଁ ପୁରା ଭିଡ଼ିଓ ଦେଖିବି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେତେ ସୁନ୍ଦର ଚୁନା ମାଛ ଭଜା ଚାଲିଛି ଆଉ ବହୁତ ହି ସୁନ୍ଦର ଲାଗୁଛି ଚୁନା ମାଛ। ଆଉ ଟିକେ ବହୁତ ପରିଶ୍ରମ ପଡ଼େ, କିନ୍ତୁ ବଟ୍ ଭଲ ଲାଗେ ଚୁନା ମାଛ ଦେଖିବାକୁ। ଆଉ ଏଠି ହେଇସାରିଲାଣି ଅଧା, ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଆଜି ଜବରଦସ୍ତ ଖାଇବା ହବ। ଆଉ ଆଚ୍ଛା, କିଏ ଖାଇବ? କାହାର କାହାର ପସନ୍ଦ କମେଣ୍ଟ। ତରକାରୀ ଆଇଟମ୍ ହବ, କେମିତି କରିବା ଦେଖିବା। ତେଲ ଆଉ କିଛି ପଡ଼ିଗଲା, ଫୁଟଣ ପଡ଼ିବ, ଆଉ କ'ଣ ପକେଇବ? ପିଆଜ ପଡ଼ିଗଲା, ଦେଖିବା। ପୁରା ନାଲିଆ କରି କରିଦେବା। କାଠ ଚୁଲିରେ ରୋଷେଇ ବହୁତ ହି ଟେଷ୍ଟ ଥିବ ନା? ଦେବା ମସଲା। ଜିରା ମସଲା ହେଇଛି। ଆଉ ମସଲା ପୁରା ହେଇଗଲା, ତାପରେ କଲର୍ ହବ। ତାପରେ ପକେଇଦେବା କିଛି ହଳଦୀ। ଟିକେ ଫୁଟିଗଲା ପରେ ମସଲା ଦେଖିବେ, କିଛି ହଳଦୀ ପକେଇଦେବା। ତାପରେ କ'ଣ ପଡ଼ିଲା? କିଛି ଲୁଣ। ଜାଳଟା କଣ୍ଟିନ୍ୟୁ ହେବା ଦରକାର ନାଇଁ କି? କିଛି ଘାଣ୍ଟି ଦେବା। ତ ଏମିତି ଟିକେ ଘାଣ୍ଟିବା ଏବଂ ମସଲାକୁ ଟାଇମ୍ କଷିବା ପାଇଁ ଖାଲି ଦେଖିଲେ। ତ ତାପରେ କ'ଣ କରିବା? କିଛି ଆଳୁ ପକାଇଦେବା।
ଚାହିଁଲେ ଆଳୁ ପକେଇବେ।
ଯିଏ ଯାହାର ଆପଣଙ୍କ ଯିଏ ଚାହିଁଲେ ଖାଲି ଚୁନା ମାଛ କରିପାରିବେ, ଚାହିଁଲେ ଆଳୁ ପକାଇବେ। ଯେହେତୁ ଆମର ଆଳୁଟି ପସନ୍ଦ, ମୁଁ ଆଳୁ କିଛି ପକାଇ ଦେଇଛି। ମାଛ ଏଠି ଅନେଇ ଅଛି, ଯେତେବେଳେ ତାର କଷା ସରି ପଡ଼ିବ। ପରେ କ'ଣ କରିବା? କଲର୍ ପରେ କିଛି ପାଣି ଦେଇଦେବା ମସଲା କଷାଲା ପରେ, ନାଇଁ କି? ହଁ, ଝୋଳ ଆପଣଙ୍କ ଜୁସ୍ ବା ଝୋଳ ଅନୁଯାୟୀ ଆପଣ ପାଣି ଦେବେ। ଏ ଯେଉଁ ଫୁଟଣ ଭାସୁଛି, ଆପଣ ଡରିବେନି। କିଛି ସମୟ ଫୁଟି ସାରିଲା ପରେ ଆପଣ କ'ଣ କରିବେ ନା, ସୁନ୍ଦର ମାଛ। ବଡ଼ ମାଛ ଗୋଟେ ରଖିଦିଅ ମୋ ପାଇଁ, ହେଲା? ଚୁନା ମାଛ ରଖିଲେ ଗୋଟେ ରଖ।
ଘୋଡ଼େଇବାନି ଆଉ। ତାପରେ କ'ଣ କରିବା? କିଛି ସମୟ ଫୁଟିଗଲା ପରେ ମଝିରେ ମଝିରେ ଟିକେ ଆମ୍ବୁଲ, ଆପଣ ଚାହିଁଲେ ଆମ୍ବୁଲ ପକାଇ ପାରିବେ। ଗୋଟେ ଆମ୍ବୁଲ ଏଠି ପକାଇଦେବି, ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ ଆମ୍ବୁଲ ପକାଇଲେ। ଯାହା ଯାହା ଦରକାର ଆମ୍ବୁଲ ପକାଇବେ, ନଚେତ ନାହିଁ। ଟିକେ ସିଝିବ। ସୁନ୍ଦର ଭାବରେ କଲର୍ ବି ହେଇ ଆସିଲାଣି। କିଛି ସମୟ ପରେ ୟାକୁ ଓହ୍ଲେଇଦେବା। ଓହ୍ଲେଇଦେବା, ହେଇ ଆସିଲା, ରେଡ଼ି। ତ ଦେଖିବା ଆଜି ମାନେ ହେଇଗଲା ଚୁନା ମାଛ ତ ଅଲରେଡ଼ି ହେଇଯାଇଛି, ଆଉ ଭଜା ବି ଏଠି ଅଛି। ଗୋଟା କେତେ ଟେଷ୍ଟ ଲାଗୁଛି, ଖାଇକି ଟେଷ୍ଟ। ଭଜା ଟିକେ ଦେଖିବା। ମାଛ ତରକାରୀ ତ ପୁରା ସୁପର ହେଇଯାଇଛି, ବାକି ଭଜା ଦେଖିବା ରୁହ। ଆପଣମାନେ ବି ବନେଇ ପାରିବେ କାଠ ଚୁଲି ରୋଷେଇ, ବହୁତ ସୁନ୍ଦର ଲାଗୁଛି। ଆଉ ଛୋଟ ପିଲାଦିନ କଥା ବହୁତ ମନେ ପଡୁଛି କାଠ ଚୁଲି ଯେତେବେଳେ ହେଉଛି। ଆଜିକାଲି ଆମେ ତ ଗ୍ୟାସ୍ ରୋଷେଇ କରୁଛୁ, କିନ୍ତୁ କାଠ ଚୁଲି ରୋଷେଇ ବହୁତ ହି ନିଆରା। Bye bye କର।